କୁହାଯାଏ, ମାର କୋଳ ଶିଶୁ ପାଇଁ ସବୁଠାରୁ ସୁରକ୍ଷିତ। ତେବେ ଆମେ ଆପଣଙ୍କୁ ଏମିତି ଜଣେ ନିଷ୍ଠୁର ମାର କଥା କହିବାକୁ ଯାଉଛୁ, ଯିଏ ତାର ସୁନ୍ଦର ଶିଶୁପୁତ୍ରକୁ ନିଜ ହାତରେ ହିଁ ମାରିଦେଲା। ତେବେ ଏପରି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ ବିରୂପା ନଦୀ କୂଳରେ। ମା ତାର ନିଜ ଜନ୍ମିତ ପୁଅଟିକୁ ଜନ୍ମ ଦେଇ ନଦୀ କୂଳରେ ଛାଡ଼ି ଦେଇଗଲା। ବିଚରା ନବଜାତ ଶିଶୁଟିର ଦୋଷ କ'ଣ ଥିଲା? ଦୁନିଆକୁ ଦେଖିବା ପୂର୍ବରୁ ଛଟପଟ ହୋଇ ସେ ମରିଗଲା। ଆଜି ସକାଳୁ ଛୁଆଟିକୁ ଦେଖି ସ୍ଥାନୀୟ ଲୋକେ ଟାଙ୍ଗୀ ଥାନାକୁ ଖବର ଦେଇଥିଲେ। ତେବେ ସେଠାରେ ଉଠିଥିଲା ସୀମା ବିବାଦ। ଉକ୍ତ ଅଞ୍ଚଳ ଜଗତପୁର ଥାନାର କହି ଟାଙ୍ଗୀ ଥାନା ପୋଲିସ ଚୁପ୍ ରହିଥିଲା। ଜଗତପୁର ଥାନା ପୋଲିସ ମଧ୍ୟ ଏହା ଟାଙ୍ଗୀ ଥାନାର ବୋଲି କହିଥିଲେ। ଶେଷରେ ଜଗତପୁର ପୋଲିସ ଉକ୍ତ ମୃତ ଶିଶୁଟିକୁ ବ୍ୟବଚ୍ଛେଦ ପାଇଁ ପଠାଇ ଘଟଣାର ତଦନ୍ତ ଚଳାଇଛନ୍ତି। Bureau report, Utkal news.